BTV।
Atabira ନିର୍ବାଚନ ମଣ୍ଡଳୀର ଫଳାଫଳ ବାହାରି କରି ପାଖାପାଖି 29,000 ଭୋଟରେ ନିହାର ମହାନନ୍ଦ ବିଜେପି ପ୍ରାର୍ଥୀ ହିସାବେ ବିଜୟୀ ହେଇଥିବା ବେଲକେ ଗଲାକାଲ ଭେଡ଼େନ୍ତି ବଡ଼ା ହସ ଖୁସି ତାଙ୍କର ବିଜୟ ଉତ୍ସବ ପାଳନ ହେଇଛେ। ଆସନ୍ ଦେଖମା କେନ୍ତା କେନ୍ତା କରି ବିଜୟ ଉତ୍ସବ ପାଳନ ହେଇଛନ୍, କେତେ ଲୋକ ଥିଲେ, କେତେ ନଚା ଡେଗା ହଉଥିଲା ଯେ, ଆଉ ଲୋକେ କାଣା କାଣା ପ୍ରତିକ୍ରିୟା ରଖିଛନ୍ ଯେ, ଆସନ୍ ଦେଖମା।
ମୁଇଁ ଗୋଟେ ସର୍ଭିସ ମ୍ୟାନ୍, ମୁଇଁ କେବେ ରାଜନୀତିରେ ପାଦ ନାଇଁ ଦେଇ। ମୁଇଁ ମୋର୍ ଜୀବନରେ ପହଲା ରାଜନୀତିରେ ପାଦ ଦେଲି, ଆର୍ ସେଟା ଭାରତୀୟ ଜନତା ପାର୍ଟିରେ ପାଦ ଦେଇଛେ, ଯେନ୍ଟା କି ମତେ ଖରାପ ଲାଗଲା। ଜାନୁଆରୀ 26 କାଣା ଯେ ସ୍ନେହାଙ୍ଗିନୀ ମ୍ୟାଡ଼ାମକେ ଜଣା ନାଇଁ ଥାଇ, 15 ଅଗଷ୍ଟ କାଣା ଯେ ସ୍ନେହାଙ୍ଗିନୀ ମ୍ୟାଡ଼ାମକେ ଜଣା ନାଇଁ ଥାଇ। ଏକ ଜାନୁଆରୀ 26 ଦିନ ସେ ପିଠା କାର୍ଯ୍ୟକ୍ରମ କରୁଥିଲେ, ତାକୁ ଲାଜ ଲାଗବାର କଥା। ସେ ପିଠା ଖାଉଥିଲେ ଖାଲି ବୁଲି ବୁଲି କରି ଜାନୁଆରୀ 26କେ। ଆର୍ ଜାନୁଆରୀ 26 ଦିନ ସେ ପିଠା କାର୍ଯ୍ୟକ୍ରମ କରିକରି ଜାନୁଆରୀ 26କେ ଗୋଟେ ପତାକା ଉତ୍ତୋଳନ ନା କଲେ, ସେଥିର୍ ଲାଗି ବୋଲି ମୁଇଁ ଗୋଟେ ଦେଶର ଯବାନ ହେଇଥିଲି, 22 ବର୍ଷ ସର୍ଭିସ କରିଥିଲି ବର୍ଡରରେ, ସେ ସହି ନା ପାରିକରି ମୁଇଁ ଜାନୁଆରୀ 26ର ପତାକା ଉତ୍ତୋଳନ କରିଥିଲି। ଆର୍ ସେ ପତାକା ଉତ୍ତୋଳନ ଆଜି ସ୍ୱର ଉତ୍ତୋଳନ ହେଲା। ଆର୍ ମୁଇଁ ଯେନ୍ଟାକି ନିହାର ମହାନନ୍ଦକେ ସପୋର୍ଟ କରିକିରି, ଭାରତୀୟ ଜନତା ପାର୍ଟିକେ ସପୋର୍ଟ କରିକିରି ଆଜ ଭାରତୀୟ ଜନତା ପାର୍ଟି ଲୋକ ଜନମତରେ ବିଜୟୀ ହେଇକରି ତାହା ଆଜି ବିଜୟ ଉତ୍ସବ ପାଳନ କରୁଛନ୍। ଏତାରୁ ବେଶୀ ମୁଇଁ କିଛି ନା କହେ। ସ୍ନେହାଙ୍ଗିନୀ ମ୍ୟାଡ଼ାମ ଗୋଟେ ଅନ୍ୟାୟୀ ଅତ୍ୟାଚାରୀ ଆର୍ ନା ଜାନେ କାଣା କହିବାରେ ବୋଲେ ବି ସେଟା ସବୁ କିଛି ଆନ୍ ପିସି ରାଣୀ ବି କହୁଛନ୍ ସେ। ଆର୍ ସେ ପାଣ୍ଡୁ ରାଜ କରିଥିଲେ, ଏখানে ପାଣ୍ଡୁ ରାଜର ସାଙ୍ଗେ ସାଙ୍ଗେ ଇଂରେଜ ରାଜ କରିଥିଲେ। ସେ ସବୁକେ ମୁଇଁ ଦମନ ହେଲା ବୋଲି ଭାବୁଛେ, ଆର୍ ଦମନ ରହିଲା ସବୁଦିନ ଲାଗି ଶଙ୍ଖ ଫାଟିଗଲା ବୋଲି ମୁଇଁ ଭାବୁଛେ।
ବହୁତ ଖୁସି ଲାଗୁଛେ। ଆଜକା ନିହାର ଜିତିକିରି ଆଇଛନ୍, ଆମେ ଇନୁ ପ୍ରସେସନ କରୁଛୁ ଭେଡ଼େନରେ। ଆଉ ଧନ୍ୟ ସେ ଭୋଟର ମାନଙ୍କୁ ଯେନ୍ମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ନିହାର ଦାକେ ଆଶୀର୍ବାଦ କରିଛନ୍। ତାଙ୍କର ଯେତେ ଆଶା ଆକାଂକ୍ଷା ଅଛେ ସବୁ ନିଶ୍ଚିତ ହିସାବରେ ପୂର୍ଣ୍ଣ ହେବା। ଆଉ ଇନୁ ଆଡ଼କେ ଆଗକେ ବହୁତ ଜୋର ବିକାଶ ହେବା।
5 ବରଷ ତକ ନିହାର ମହାନନ୍ଦ ଲୋକମାନଙ୍କର ସାଙ୍ଗେ ରହିବେ ତ?
ଜରୁର ରହିବେ। ନିହାର ଦା ସବୁବେଳେ ଥିଲେ, ଆଜି ବି ଅଛନ୍। ଲୋକଙ୍କର କଟନୀ ଛଟନୀ ବନ୍ଦ ହେବା, ଚାଷୀ ନେତା। ଆର୍ ଆମେ ଡିମାଣ୍ଡ କରୁଛୁ ତାହାକୁ ଏଗ୍ରିକଲଚର ମିନିଷ୍ଟର କର ବୋଲିକରି ଆମେ ଦାବି ଜଣାମୁ। ଆଉ ସେ ନିଶ୍ଚିତ ହିସାବରେ ଓଡ଼ିଶା ଶାସନରେ ଭାଗିଦାର ହେବେ ଆଉ ଆଗକେ ବିକାଶ ହିଁ ବିକାଶ ହେବା ଅତାବିରା ଅଞ୍ଚଳରେ, ଭେଡ଼େନ।
ଦେଖୁନ୍, ଆମେ ସବୁବେଲେ ସଂଗ୍ରାମ କରି ଯାଇଛୁ ନୂଆ ନୂଆ ଜିନିଷ କରବାର୍ ଲାଗି। ଆମେ ପରିବର୍ତ୍ତନର ସ୍ୱର ଧରଲୁ, ଆଜ ସାରା ଓଡ଼ିଶାରେ ପରିବର୍ତ୍ତନ ହେଲା। ଅବହେଳିତ ହେଇକରି ଆମର ଏରିଆ ଥିଲା, ଦୁର୍ନୀତି ଚଲୁଥିଲା, ପିସି କାରବାର ଚଲୁଥିଲା, ସେତାର ଲାଗି ପରିବର୍ତ୍ତନ କରାହେଲା। ଆର୍ ସେତାର ପରିବର୍ତ୍ତନର ରିଜଲ୍ଟ ଆପଣ ଦେଖୁଲବା ବୁଥକେ ପଲେଇ ଯିବେ, ଯେନ୍ଟାକି ପିସି ରାନୀ ସ୍ନେହାଙ୍ଗିନୀ ଛୁରିଆଙ୍କର ବୁଥ୍, ସେ ବୁଥରେ ନିଜେ ସେ ନିଜେ ହାରିଛନ୍। ମାନେ ଲୋକ ତାହାକୁ ଗୋଟେ ୱାର୍ଡ଼ ମେମ୍ବର କରବାର୍ ଲାଗି ବି ଯୋଗ୍ୟ ନୁହେଁ ସେ ବୋଲିକରି ତାଙ୍କର ବୁଥରେ ହରେଇଛନ୍। ଧନ୍ୟବାଦ ଦେମି ସେ ୱାର୍ଡ଼ର ଲୋକମାନଙ୍କୁ ଆଉ ଅଭିନନ୍ଦନ ଦେମି ଯେ ଆଜକା ଗୋଟେ ୟଙ୍ଗ ଷ୍ଟାର ନିହାର ମହାନନ୍ଦକେ ଆଜକା ବହୁତ ଭୋଟରେ, 29,000 ଭୋଟରେ ଜିତେଇଛନ୍। ଆର୍ ଆଗକେ ଇ ନିହାର ମହାନନ୍ଦ ଆଶା କରମୁ ଭଲ୍ ମନ୍ତ୍ରୀ ପଦ ଆନିକିରି ଅତାବିରା ନିର୍ବାଚନ ମଣ୍ଡଳୀକେ ଭଲସେ ରଖବେ। ଜାଣିଥିବେ, ଅତି ଗର୍ବେ ହତ ଲଙ୍କା, ସେ ଗର୍ବର ସୀମା ଟପି ଯାଇଥିଲେ ନ, ଯେନୁ ଦେଖବ ଗୁଣ୍ଡାଗାରି, ମଦ ମାଂସ କୁକୁରାରେ ଥିଲେ। ତ ଆମର୍ ସାଙ୍ଗେ ଯେନ୍ ଲୋକ ଅଛନ୍, 29,000 ଭୋଟ, ପଶ୍ଚିମ ଓଡ଼ିଶାର ହାଇଏଷ୍ଟ ଭୋଟ। ନିହାର ମହାନନ୍ଦ ଏତ୍କି ପରିଶ୍ରମ ନାଇଁ କରି କି ଘର ଘର କହି ନା ଯେ ଭୋଟ ଦିଅ ବୋଲିକରି, ଜଷ୍ଟ ଫର୍ମାଲିଟି ମେଣ୍ଟରରେ ଯେନ୍ତା ନିର୍ବାଚନ ଲଢ଼ସନ୍ ହେନ୍ତା ଲଢ଼ିଥିଲେ ବିନା ପଇସାରେ, ଆର୍ ତାହାକୁ 29,000 ଭୋଟ ଦିଆକରି ଜିତା ହେଲା।
ତ ଆପଣମାନେ କହୁଛନ୍ କାରଣ ଲୋକମାନଙ୍କର ଆକ୍ରୋଶ?
ଆକ୍ରୋଶ ଇଟା ଆର୍ ପରିବର୍ତ୍ତନର ଗୋଟେ ସୋର ଯେନ୍ଟା ଥିଲା ସେଟାକେ ନେଇକରି ଇଟା ଚଲିଛେ। ଆଉ ଭେଡ଼େନ୍ ଆଗାମୀ ଦିନକେ ଗୋଟେ ନୂଆ ମନ୍ତ୍ରୀ ପାଇବା ଭେଡ଼େନ୍ ନିର୍ବାଚନ ମଣ୍ଡଳୀ, ଅତାବିରା ନିର୍ବାଚନ ମଣ୍ଡଳୀ, ଆଉ ଭେଡ଼େନ୍ ଆଉ ଅତାବିରାକେ ଉନ୍ନତ ଆଗରେ ନେବା ଆମ ଆଶା ବିଶ୍ୱାସ।